ଆଜି ଆମେ ୱାଇର ପ୍ରୋନାଉନ୍ସିଏସନ୍ ବିଷୟରେ କଥା ହେବା। ୱାଇ ଆମେ ସମସ୍ତେ ଜାଣିଛୁ ଏହା ଏକ କନସୋନାଣ୍ଟ ଅଟେ। ଇଂଲିଶରେ ଟୋଟାଲ୍ 26ଟି ଲେଟର୍ ଅଛି, ସେଥିରୁ 5ଟି vowel A, E, I, O, U ଏବଂ ରେଷ୍ଟ 21ଟି କନସୋନାଣ୍ଟ ଅଟେ। ୱାଇ ଏକ କନସୋନାଣ୍ଟ ଅଟେ, ଆମେ ସମସ୍ତେ ଜାଣୁ ଏବଂ ଆମେ ଛୋଟବେଳୁ ପଢ଼ୁଛୁ କି ୱାଇକୁ ୟ ପଢ଼ାଯାଏ। କିନ୍ତୁ କ'ଣ ୱାଇର ସାଉଣ୍ଡ କେବଳ ୟ ଅଟେ? ନୁହେଁ, ୱାଇର ଅଲଗା ଅଲଗା ସାଉଣ୍ଡ ରହିଛି, ଯେମିତିକି ଇ ସାଉଣ୍ଡ। ଏକ୍ଜାମ୍ପଲ୍ ନେବା ସିଟି, CITY, city. ଏଠାରେ ୱାଇର ସାଉଣ୍ଡ ଇ ହେଲା, TY ଟି, ମାନେ ୱାଇର ସାଉଣ୍ଡ ଏଠାରେ ଇ ହେଲା। ସେହିପରି ୱାଇକୁ I ବି କୁହାଯାଏ, ଯେମିତିକି MY, ମାଇ। ତ ଏଥିରୁ ଆମେ କ'ଣ ଜାଣିଲେ? ୱାଇର ଅଲଗା ଅଲଗା ସାଉଣ୍ଡ ରହିଛି। ତେଣୁ ଯଦି ଆମକୁ ଏହି ରୁଲ୍ ଜଣା ନାହିଁ, ତ ଯେତେବେଳେ ଅଲଗା ଅଲଗା ୱାର୍ଡ଼ ମାନେ ଅନନୋନ୍ ୱାର୍ଡ଼ ଆମ ଆଗରେ ଆସେ, ତ ଆମେ ପଢ଼ିପାରୁନାହୁଁ, କାହିଁକି ନା ଆମକୁ ଜଣା ନଥାଏ କି ଏଠାରେ ୱାଇର କେଉଁ ଉଚ୍ଚାରଣ ହେବ। ତେଣୁ ୱାଇର ପ୍ରୋନାଉନ୍ସିଏସନ୍ର ରୁଲ୍ ଶିଖିବା ଆମ ପାଇଁ ଜରୁରୀ ଅଟେ। ଆଜିର କ୍ଲାସ୍ରେ ଆମେ ଏହି ରୁଲ୍ ଶିଖିବା କି ୱାଇର ପ୍ରୋନାଉନ୍ସିଏସନ୍ର ରୁଲ୍ କ'ଣ ଅଟେ। ତେଣୁ ଆପଣମାନେ ବହୁତ ଧ୍ୟାନର ସହ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖିବା ଦରକାର, ତାହେଲେ ଯାଇ ଆପଣ ୱାଇର ପ୍ରୋନାଉନ୍ସିଏସନ୍ର ସବୁ ରୁଲ୍ ଶିଖିପାରିବେ। ଏହା ବହୁତ ଇନଫର୍ମେଟିଭ୍ ଆଣ୍ଡ ହେଲ୍ପଫୁଲ୍ ଭିଡ଼ିଓ ଅଟେ। ତେଣୁ ଯଦି ଆପଣ ଆଜିର ଭିଡ଼ିଓରେ ସବୁ ରୁଲ୍ ଶିଖିଗଲେ, ତ ୱାଇର ପ୍ରୋନାଉନ୍ସିଏସନ୍ କରିବା ଆପଣଙ୍କ ପାଇଁ ସହଜ ହେଇଯିବ ଏବଂ ଆମକୁ ଠିକ୍ ଉଚ୍ଚାରଣ କରିବା ବହୁତ ଜରୁରୀ ଅଟେ। ନମସ୍କାର, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇଂଲିଶ ଲର୍ଣ୍ଣିଂ ଏବଂ ଟିଚିଂକୁ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରୋନାଉନ୍ସିଏସନ୍ ଅଫ୍ ୱାଇ, ୱାଇର ଉଚ୍ଚାରଣ କେମିତି କରିବା? Consonant sound of Y is ୟ। ଏଥିରେ ଦୁଇଟି ରୁଲ୍ ରହିଛି। ରୁଲ୍ 1 କ'ଣ? When it occurs at the beginning of a word, it means Y. Y ପାଇଁ ଇଟ୍ ଲେଖାଯାଇଛି। ଯେତେବେଳେ ୱାଇ କୌଣସି ୱାର୍ଡ଼ର ଷ୍ଟାର୍ଟିଂରେ ଆସିବ, ତ ଆମେ ୟ ଉଚ୍ଚାରଣ କରିବା। ଯେମିତି you ଷ୍ଟାର୍ଟିଂରେ ୱାଇ, ୟେସ୍ ଷ୍ଟାର୍ଟିଂରେ ୱାଇ, ତ ୟ ଉଚ୍ଚାରଣ। ଇୟର୍ ଷ୍ଟାର୍ଟିଂରେ ୱାଇ, ତ ୟ ଉଚ୍ଚାରଣ। ୟଙ୍ଗ, ୟେଲୋ। ତ ଦେଖିଲେ ସବୁ ୱାର୍ଡ଼ର ଷ୍ଟାର୍ଟିଂରେ ୱାଇ ଅଛି, ତ ଆମେ ୟ ଉଚ୍ଚାରଣ କଲେ। ରୁଲ୍ 2 କ'ଣ କହୁଛି? When it is the first letter of a syllable usually occurring before a vowel. ତାହେଲେ ଏଠାରେ ଗୋଟିଏ ୱାର୍ଡ଼ ଆସିଲା କ'ଣ? ସିଲାବୁଲ୍। ଆଉ ସିଲାବୁଲ୍ କ'ଣ ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ବୁଝିବା, ମାତ୍ର ଏହି ଭିଡ଼ିଓରେ ଆପଣଙ୍କୁ ବୁଝାଇବା ପାଇଁ ମୁଁ ସର୍ଟରେ କହିଦେବି। ଏହାର ଏକ୍ଜାମ୍ପଲ୍ କ'ଣ ନା ବିୟଣ୍ଡ କ୍ରେୟନ୍। ସିଲାବୁଲ୍ କ'ଣ ନା the smallest part of a word called as syllable. ଆସ ଡିଟେଲ୍ସରେ ବୁଝିବା। ଯେମିତି କେତେ ଗୁଡ଼ିଏ ୱାର୍ଡ଼କୁ ନେଇ ସେଣ୍ଟେନ୍ସ ତିଆରି ହୋଇଥାଏ, ସେହିଭଳି କେତେ ଗୁଡ଼ିଏ ସିଲାବୁଲକୁ ନେଇ ଗୋଟିଏ ୱାର୍ଡ଼ ହୋଇଥାଇପାରେ। ଗୋଟିଏ ୱାର୍ଡ଼ ସିଙ୍ଗଲ ସିଲାବୁଲ ହୋଇପାରେ ବା ଏକରୁ ଅଧିକ ବା ଦୁଇରୁ ଅଧିକ ମଧ୍ୟ ହୋଇଥାଇପାରେ। କୌଣସି ୱାର୍ଡ଼କୁ କେତେ ଗୁଡ଼ିଏ ସିଲାବୁଲରେ ଭାଗ କରାଯାଇଥାଏ। ଏହା ଗୋଟିଏ ହୋଇପାରେ ବା ଏକରୁ ଅଧିକ ହୋଇପାରେ। ମାନେ ୱାର୍ଡ଼କୁ କେତେ ଗୋଟି ପାର୍ଟରେ ବିଭକ୍ତ କରାଯାଏ ଏବଂ ସେଇ ସ୍ମଲେଷ୍ଟ ପାର୍ଟକୁ ସିଲାବୁଲ କୁହାଯାଏ। The smallest part of a word is called as syllable. ଗୋଟିଏ ତ ସିଲାବୁଲରେ ଗୋଟିଏ ତ ଭାୱେଲ୍ ରହିବ ଏବଂ ଭାୱେଲ୍ ସହ ଗୋଟିଏ ବା ଗୋଟିଏରୁ ଅଧିକ କନସୋନାଣ୍ଟ ରହିପାରେ। ସିଲାବୁଲ୍ ସହଜରେ ବୁଝିବା କି ଆମେ ୱାର୍ଡ଼କୁ ଯେଉଁ ଖଣ୍ଡ ଖଣ୍ଡ କରି ପଢ଼ୁ, ଯେମିତିକି beyond, B E yond, B yond, beyond। ଗୋଟିଏ ପାର୍ଟ ବି ଆଉ ଗୋଟେ ପାର୍ଟ ୟଣ୍ଡ। ସେଇ ଯେଉଁ ବି ଗୋଟିଏ ସିଲାବୁଲ୍, ୟଣ୍ଡ ଆଉ ଗୋଟିଏ ସିଲାବୁଲ୍, ସେଇ ଖଣ୍ଡ ଖଣ୍ଡକୁ ସିଲାବୁଲ୍ କୁହାଯାଏ। ତାହେଲେ ଆମେ କ'ଣ ବୁଝିଲେ ନା ଗୋଟିଏ ସିଲାବୁଲ୍ର ଫାଷ୍ଟ ଲେଟର୍ ଯଦି ୱାଇ ଥିବ ତ ଆମେ ୟ ପଢ଼ିବା। ତାହେଲେ ଏଠାରେ ବିୟଣ୍ଡରେ ବି ଗୋଟିଏ ସିଲାବୁଲ୍, ୟଣ୍ଡ ଆଉ ଗୋଟିଏ ସିଲାବୁଲ୍। ତ ଏଇ ୟଣ୍ଡ ଯେଉଁ ସେକେଣ୍ଡ ସିଲାବୁଲ୍ରେ ଫାଷ୍ଟ ଲେଟର୍ ୱାଇ ଅଛି, ତ ଆମେ ୟକୁ ୱାଇକୁ ୟ ପଢ଼ିବା। ସେମିତି କ୍ରେୟନ୍, କ୍ରେୟନ୍ରେ first syllable CRA, second syllable YON, yon। ତ ସେକେଣ୍ଡ ସିଲାବୁଲ୍ର ଫାଷ୍ଟ ଲେଟର୍ ଯେହେତୁ ୟ ୱାଇ ଅଛି, ତ ଆମେ ୟ ଉଚ୍ଚାରଣ କରିବା। ଏବେ ଆମେ ଭାୱେଲ୍ ସାଉଣ୍ଡ ଅଫ୍ ୱାଇ ପଢ଼ିବା। ଏଥିରେ ଚାରି ପ୍ରକାର ସାଉଣ୍ଡ ରହିଛି। ଲଙ୍ଗ I, I ଉଚ୍ଚାରଣ ହେବ, ସର୍ଟ ଇ ଉଚ୍ଚାରଣ, ଲଙ୍ଗ ଇ ଉଚ୍ଚାରଣ ଏବଂ ଲଙ୍ଗ ଏ ଉଚ୍ଚାରଣ। ଏହି ପ୍ରକାର ଚାରି ପ୍ରକାରର ସାଉଣ୍ଡ ରହିଛି। ତାର 1 ନମ୍ବର ରୁଲ୍ ପଢ଼ିବା। In a one syllable word ending in Y, sound I। ଏଠାରେ କ'ଣ? ମାଇ। ଏକ୍ଜାମ୍ପଲ୍ରେ କ'ଣ? ମାଇ। ମାଇ ଏକ ସିଙ୍ଗଲ ସିଲାବୁଲ୍ ୱାର୍ଡ଼, ତ ଏହାର ଏଣ୍ଡିଂରେ ଯେହେତୁ ୱାଇ ରହିଛି ତ I ଉଚ୍ଚାରଣ ହେବ। ସେମିତି କ୍ରାଏ, କ୍ରାଏରେ ସିଙ୍ଗଲ ସିଲାବୁଲ୍ ୱାର୍ଡ଼ ଏବଂ ଏଣ୍ଡିଂରେ ୱାଇ ରହିଛି, ତ I ଉଚ୍ଚାରଣ ହେଲା, କ୍ରାଏ। ସେମିତି ସାଇ, ଫ୍ଲାଏ, ଟ୍ରାଏ। ରୁଲ୍ 2 କ'ଣ କହୁଛି ନା Y in the first syllable of a word sound କେମିତି ହେବ? ଇ। ଏକ୍ଜାମ୍ପଲ୍ ଦେଖିବା, ଜିମ୍ନାଜିୟମ୍। ଦେଖନ୍ତୁ, ଏଠାରେ ଜିମ୍ ଗୋଟିଏ ସିଲାବୁଲ୍, ନା ଗୋଟିଏ ସିଲାବୁଲ୍ ଏବଂ ଜିୟମ୍ ଆଉ ଗୋଟିଏ ସିଲାବୁଲ୍। ତ ଫାଷ୍ଟ ସିଲାବୁଲ୍ର ଯେକୌଣସି ସ୍ଥାନରେ ରହିପାରେ। ଆମେ ପ୍ରଥମ ରୁଲ୍ରେ କ'ଣ ପଢ଼ିଲେ? ଦେଖନ୍ତୁ, ଆମେ ଏଠାରେ ପଢ଼ିଲେ first letter of a syllable, ଗୋଟିଏ ସିଲାବୁଲ୍ର ଫାଷ୍ଟ ଲେଟର୍। ମାତ୍ର ସେଠାରେ କ'ଣ ପଢ଼ୁଛେ? ଯେକୌଣସି ଲେଟର୍, ମାନେ ଯେ ଗୋଟିଏ ସିଲାବଲ୍ର ଫାଷ୍ଟ ସିଲାବଲ୍ର ଯେକୌଣସି ସ୍ଥାନରେ ୱାଇ ରହିବ। କନଫ୍ୟୁଜ୍ ହେବାର ଜମା ବି ନାହିଁ। ସିଲାବଲ୍ର ଫାଷ୍ଟ ଲେଟର୍ ୱାଇ ଏବଂ ଫାଷ୍ଟ ସିଲାବଲ୍ର ଯେକୌଣସି ସ୍ଥାନରେ ୱାଇ ଭିତରେ ଡିଫରେନ୍ସ ରହିଛି। ଆପଣ କନଫ୍ୟୁଜ୍ ହେବେ ନାହିଁ, ଧ୍ୟାନର ସହ ଦେଖିବେ। ଏଠାରେ କ'ଣ ହେଲା? ଲିନ୍, ସିଷ୍ଟ। ତାହେଲେ କ'ଣ ହେଲା ନା ଏଇଟା ଗୋଟେ ସିଙ୍ଗଲ ସିଲାବୁଲ୍ ୱାର୍ଡ଼, ଏଟା ବି ଗୋଟିଏ ସିଙ୍ଗଲ ସିଲାବୁଲ୍ ୱାର୍ଡ଼। ଏଇ ସିଙ୍ଗଲ ସିଲାବୁଲ୍ ୱାର୍ଡ଼ର ମାନେ ସିଙ୍ଗଲ ମାନେ ଏଇଟା ଫାଷ୍ଟ ସିଲାବୁଲ୍ ନା, ତ ସେଥିରେ ଯେକୌଣସି ସ୍ଥାନରେ ଯଦି ୱାଇ ଅଛି ତ ଇ ଉଚ୍ଚାରଣ କରିବା। ଏମିତି ଥାର୍ଡ଼ ରୁଲ୍ କ'ଣ? Y at the end of a two syllable word, E, ଦୀର୍ଘ ଇ, ମାନେ ଗୋଟେ ଲଙ୍ଗ ଇ କହିବା। ଏମିତି ଭେରି, ଫନି, ହ୍ୟାପି। ଏଥିରେ ଦେଖିପାରୁଛନ୍ତି ଦୁଇଟି ସିଲାବୁଲ୍ ଏହାର ରହିଛି, ଭି ଭେ ଗୋଟିଏ ଆଉ ଗୋଟେ ରି। ତାହେଲେ ଟୁ ସିଲାବୁଲ୍ ୱାର୍ଡ଼ର ଲାଷ୍ଟରେ ଯଦି ୱାଇ ରହିବ ତାହେଲେ ଆମେ ଇ, ଗୋଟେ ଲମ୍ବା ଇ କହିବା, ଲଙ୍ଗ ଇ କହିବା। ଭେରି, ଫନି, ହ୍ୟାପି। 4 ନମ୍ବର ରୁଲ୍ କ'ଣ ହେଲା? Y in a single syllable word that has a y, a sounds like a। ଯେମିତି ମେ, ସେ, ମେ, ସେ। ତାହେଲେ ଯଦି ଗୋଟେ ସିଙ୍ଗଲ ସିଲାବୁଲ୍ ୱାର୍ଡ଼ରେ ଆମେ ଏ ୱାଇ ଦେଖିବା ତ ଆମେ କେମିତି ସାଉଣ୍ଡ କରିବା? ଏ। ଏହି ରୁଲ୍ର ଏକ୍ସେପସନ୍ ମଧ୍ୟ ରହିଛି। ଯଦି ଆପଣ ଏହି ରୁଲ୍କୁ ଛାଡ଼ି ୱାର୍ଡ଼ରେ ୱାଇ ପାଇଲେ ଏବଂ ତାହା ଏହି ରୁଲ୍ ଯଦି ଫଲୋ କରୁନଥାଏ ଏବଂ ୱାଇର ଅଲଗା ଉଚ୍ଚାରଣ ହେଉଛି, ଏହି ରୁଲ୍କୁ ଛାଡ଼ି ଯଦି ୱାଇର ଆଉ ଅଲଗା କିଛି ଉଚ୍ଚାରଣ ହେଉଛି, ତ ଆପଣ ବୁଝିଯିବେ କି ଏହା ଏହି ରୁଲ୍ର ଏକ୍ସେପସନ୍ ଅଟେ।
ମନେ ରଖନ୍ତୁ, ମୁଁ ମୋର ନେକ୍ସଟ ଭିଡ଼ିଓରେ ସିଲାବୁଲ୍ ଉପରେ ମୋର ଭିଡ଼ିଓ ନେଇ ଆସିବି, ତା'ର ଡିଟେଲ୍ସ ପଢ଼ାଇବି କି ସିଲାବୁଲ୍ କ'ଣ,